ସାବରିମାଳା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଧାର୍ମିକ ପ୍ରଥାରେ କୁସଂସ୍କାରର ଯାଞ୍ଚ କରିବାର ଅଧିକାର କୋର୍ଟର ଅଛି। ବିଧାନସଭାର ନିଷ୍ପତ୍ତି ଶେଷ ନିଷ୍ପତ୍ତି କଥା ଶୁଣିବାକୁ ସେ ସହ୍ୟ କରିବେ ନାହିଁ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ବେଞ୍ଚ ସାବରିମାଳା ମାମଲାରେ ଏଭଳି କହିଛନ୍ତି। ସାବରିମାଳା ମନ୍ଦିରରେ 10ରୁ 50 ବର୍ଷ ବୟସର ଝିଅ ଓ ମହିଳାଙ୍କ ପ୍ରବେଶ ଉପରେ ଲଗାଯାଇଥିବା ନିଷେଧାଜ୍ଞା ବିରୋଧରେ ଚାଲିଥିବା ମାମଲାର ଶୁଣାଣି ବେଳେ ଏଭଳି କହିଛନ୍ତି ସର୍ବୋଚ୍ଚ ଅଦାଲତ। ମହିଳାଙ୍କ ଅଧିକାର ଏବଂ ଧାର୍ମିକ ସ୍ୱାଧୀନତା ମଧ୍ୟରେ ସନ୍ତୁଳନ ନେଇ ସାମ୍ବିଧାନିକ ଚ୍ୟାଲେଞ୍ଜ ଉପରେ ଆଜି କୋର୍ଟରେ ଯୁକ୍ତି ଚାଲିଥିଲା। ଏହି ସମୟରେ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟର ଅଧିକାର ଅଛି କୌଣସି ପ୍ରଥା କୁସଂସ୍କାର କି ନୁହେଁ ତାହା ନିର୍ଣ୍ଣୟ କରିବା। ତାପରେ କ'ଣ ହେବ ତାହା ବିଧାନସଭା ଠିକ୍ କରିବ ଏବଂ କିପରି ତାର ମୁକାବିଲା କରିବେ। କିନ୍ତୁ କୋର୍ଟରେ ଆପଣ କହିପାରିବେ ନାହିଁ ଯେ ବିଧାନସଭା ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଖଣ୍ଡପୀଠ ଏହାର ସମର୍ଥନରେ ସତୀଦାହ, ଗୁଣିଗାରେଡ଼ି, ଅନ୍ୟାନ୍ୟ କୁସଂସ୍କାର ପ୍ରଥାର ଉଦାହରଣ ଦେଇଛନ୍ତି। ଏହାର ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି solicitor general Tushar Mehta. Solicitor general କହିଥିଲେ, ଏକ ଧର୍ମନିରପେକ୍ଷ କୋର୍ଟ ନିର୍ଣ୍ଣୟ କରିପାରିବ ନାହିଁ ଯେ କୌଣସି ବିଷୟ କୁସଂସ୍କାର କି ନୁହେଁ, କାରଣ ସେମାନଙ୍କର ଧାର୍ମିକ ଜ୍ଞାନ ନାହିଁ। ଆପଣମାନେ ଆଇନ କ୍ଷେତ୍ରର ବିଶେଷଜ୍ଞ, କିନ୍ତୁ ଧର୍ମକ୍ଷେତ୍ରର ନୁହେଁ। ମେହଟା ଭାରତର ଧାର୍ମିକ ଏବଂ ସାଂସ୍କୃତିକ ବିବିଧତା ଉପରେ ଆଲୋକପାତ କରି କହିଥିଲେ, ନାଗାଲାଣ୍ଡରେ କୌଣସି ବିଷୟ ଧାର୍ମିକ ହୋଇପାରେ, କିନ୍ତୁ ମୋ ପାଇଁ ତାହା କୁସଂସ୍କାର ବି ହୋଇପାରେ। ସାବରିମାଳା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଧାର୍ମିକ ପ୍ରଥାରେ କୁସଂସ୍କାରର ଯାଞ୍ଚ କରିବାର ଅଧିକାର କୋର୍ଟର ଅଛି। ବିଧାନସଭାର ନିଷ୍ପତ୍ତି ଶେଷ ନିଷ୍ପତ୍ତି କଥା ଶୁଣିବାକୁ ସେ ସହ୍ୟ କରିବେ ନାହିଁ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ବେଞ୍ଚ ସାବରିମାଳା ମାମଲାରେ ଏଭଳି କହିଛନ୍ତି। ସାବରିମାଳା ମନ୍ଦିରରେ 10ରୁ 50 ବର୍ଷ ବୟସର ଝିଅ ଓ ମହିଳାଙ୍କ ପ୍ରବେଶ ଉପରେ ଲଗାଯାଇଥିବା ନିଷେଧାଜ୍ଞା ବିରୋଧରେ ଚାଲିଥିବା ମାମଲାର ଶୁଣାଣି ବେଳେ ଏଭଳି କହିଛନ୍ତି ସର୍ବୋଚ୍ଚ ଅଦାଲତ। ମହିଳାଙ୍କ ଅଧିକାର ଏବଂ ଧାର୍ମିକ ସ୍ୱାଧୀନତା ମଧ୍ୟରେ ସନ୍ତୁଳନ ନେଇ ସାମ୍ବିଧାନିକ ଚ୍ୟାଲେଞ୍ଜ ଉପରେ ଆଜି କୋର୍ଟରେ ଯୁକ୍ତି ଚାଲିଥିଲା। ଏହି ସମୟରେ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟର ଅଧିକାର ଅଛି କୌଣସି ପ୍ରଥା କୁସଂସ୍କାର କି ନୁହେଁ ତାହା ନିର୍ଣ୍ଣୟ କରିବା। ତାପରେ କ'ଣ ହେବ ତାହା ବିଧାନସଭା ଠିକ୍ କରିବ ଏବଂ କିପରି ତାର ମୁକାବିଲା କରିବେ। କିନ୍ତୁ କୋର୍ଟରେ ଆପଣ କହିପାରିବେ ନାହିଁ ଯେ ବିଧାନସଭା ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଖଣ୍ଡପୀଠ ଏହାର ସମର୍ଥନରେ ସତୀଦାହ, ଗୁଣିଗାରେଡ଼ି, ଅନ୍ୟାନ୍ୟ କୁସଂସ୍କାର ପ୍ରଥାର ଉଦାହରଣ ଦେଇଛନ୍ତି। ଏହାର ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି solicitor general Tushar Mehta. Solicitor general କହିଥିଲେ, ଏକ ଧର୍ମନିରପେକ୍ଷ କୋର୍ଟ ନିର୍ଣ୍ଣୟ କରିପାରିବ ନାହିଁ ଯେ କୌଣସି ବିଷୟ କୁସଂସ୍କାର କି ନୁହେଁ, କାରଣ ସେମାନଙ୍କର ଧାର୍ମିକ ଜ୍ଞାନ ନାହିଁ। ଆପଣମାନେ ଆଇନ କ୍ଷେତ୍ରର ବିଶେଷଜ୍ଞ, କିନ୍ତୁ ଧର୍ମକ୍ଷେତ୍ରର ନୁହେଁ। ମେହଟା ଭାରତର ଧାର୍ମିକ ଏବଂ ସାଂସ୍କୃତିକ ବିବିଧତା ଉପରେ ଆଲୋକପାତ କରି କହିଥିଲେ, ନାଗାଲାଣ୍ଡରେ କୌଣସି ବିଷୟ ଧାର୍ମିକ ହୋଇପାରେ, କିନ୍ତୁ ମୋ ପାଇଁ ତାହା କୁସଂସ୍କାର ବି ହୋଇପାରେ।